ଏଣେତେଣେ ପିପିଇ କିଟ୍। ନବରଙ୍ଗପୁର ସହରର ଜାନକୀନଗର ରାସ୍ତାକଡ଼ରେ କରୋନା ପାଇଁ ବ୍ୟବହୃତ ପିପିଇ କିଟ୍ ପଡ଼ିଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖି ସହରବାସୀ ଭୟଭୀତ ହୋଇପଡ଼ିଛନ୍ତି। ସେ ରାସ୍ତା ଦେଇ ଯାତାୟାତ କରିବା ପାଇଁ ଲୋକେ ଭୟ କରୁଛନ୍ତି। କରୋନାରୁ ବର୍ତ୍ତିବା ପାଇଁ ଏହି ସାମଗ୍ରୀଗୁଡ଼ିକ ବ୍ୟବହାର କରାଯାଏ, ପରେ ଏହାକୁ ନଷ୍ଟ କରି ଦିଆଯାଏ। କିନ୍ତୁ କିଛି ବେପରୁଆ ବ୍ୟକ୍ତି ଏହାକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇଛନ୍ତି। ଗତକାଲି ପାରଳାଖେମୁଣ୍ଡି ପୁରୁଣା ପାଟଣା ମୁଖ୍ୟ ରାସ୍ତା କଡ଼ରେ ଏକାଧିକ ବ୍ୟବହୃତ ପିପିଇ କିଟ୍, ମାସ୍କ ଓ ଗ୍ଲୋଭ୍ସ ପଡ଼ି ରହିଥିବାରୁ ଏହାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ।